ଓଡ଼ିଆ ଏଜୁକେସନ୍ ଟ୍ୟୁଟୋରିଆଲ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ସଂସ୍କୃତି ଜ୍ଞାନ ଷଷ୍ଠ ଶ୍ରେଣୀର କିଛି ପ୍ରଶ୍ନର ଉତ୍ତର ଆଲୋଚନା କରିବା। 1 ନମ୍ବର ଅଛି, ଉତ୍ତର ଲେଖ। ଆର୍ଯ୍ୟଭଟ୍ଟଙ୍କ ଜନ୍ମ ବିହାର ପ୍ରଦେଶର କେଉଁ ସ୍ଥାନରେ ହୋଇଥିଲା? ଏହାର ଉତ୍ତର ହେବ ବିହାର ପ୍ରଦେଶର କୁସୁମପୁର ଗ୍ରାମରେ ହୋଇଥିଲା। କୁସୁମପୁର ଗ୍ରାମରେ ହୋଇଥିଲା। ଚନ୍ଦ୍ରଶେଖର, ତାପରେ ଖ ଅଛି, ଚନ୍ଦ୍ରଶେଖର ଭେଙ୍କଟ ରମନ ତାମିଲନାଡ଼ୁ ପ୍ରଦେଶର କେଉଁ ସ୍ଥାନରେ ହୋଇଥିଲା? ଚନ୍ଦ୍ରଶେଖର ଭେଙ୍କଟ ରମନ ତାମିଲନାଡ଼ୁ ପ୍ରଦେଶର କେଉଁ ସ୍ଥାନରେ ଜନ୍ମଗ୍ରହଣ ହୋଇଥିଲା? ତିରୁଚିରାପଲ୍ଲୀ। ତିରୁଚିରାପଲ୍ଲୀ। ଗ, ଗଣିତରେ ତ୍ରିକୋଣମିତିର ଆବିଷ୍କାରକ ଓ ପାଇର ପ୍ରଥମ ପ୍ରୟୋଗକର୍ତ୍ତା କିଏ ଥିଲେ? ଏହାର ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ଆର୍ଯ୍ୟଭଟ୍ଟ। ଘ, ଆୟୁର୍ବିଜ୍ଞାନ ବିଷୟର ଜନ୍ମଦାତା କିଏ ଥିଲେ? ଧନ୍ୱନ୍ତରୀ। ଓ, କେଉଁ ଭାରତୀୟ ବୈଜ୍ଞାନିକ ପ୍ରଥମେ ପ୍ରମାଣ କରିଥିଲେ ଯେ ପୃଥିବୀ ଗୋଲ ଓ ଏହା ନିଜ ଅକ୍ଷପଥରେ ଘୂରି ଘୂରି ସୂର୍ଯ୍ୟଙ୍କର ପରିକ୍ରମା କରେ? ଏହାର ଉତ୍ତର ହେଉଛି ଆର୍ଯ୍ୟଭଟ୍ଟ। ଚ, ଭୌତିକ ବିଜ୍ଞାନରେ ନୋବେଲ ପୁରସ୍କାର ପ୍ରାପ୍ତି କରିଥିବା ଏସିଆର ପ୍ରଥମ ବୈଜ୍ଞାନିକ କିଏ ଥିଲେ? ଏହାର ଉତ୍ତର ହେଲା ଚନ୍ଦ୍ରଶେଖର ଭେଙ୍କଟ ରମଣ। 6, ଆୟୁର୍ବେଦର ମୁଖ୍ୟ ସିଦ୍ଧାନ୍ତ କ'ଣ? ଆୟୁର୍ବେଦର ମୁଖ୍ୟ ସିଦ୍ଧାନ୍ତ ହେଲା ଯଥାଲୋକେ ତଥା ପିଣ୍ଡେ। ଯଥାଲୋକେ ତଥା ପିଣ୍ଡେ। ବର୍ଗେଜ, ଆୟୁର୍ବେଦର ତ୍ରିଦୋଷ କାହାକୁ କହନ୍ତି? ଆୟୁର୍ବେଦର ତ୍ରିଦୋଷ ହେଲା ବାତ, ପିତ୍ତ ଆଉ କଫ। ଝ, ମାନସିକ ଗୁଣ କ'ଣ? ମାନସିକ ଗୁଣ ହେଲା ସତ୍ୱ। ନିୟରେ ଅଛି, ମାନସିକ ଦୋଷ କ'ଣ? ମାନସିକ ଦୋଷ ହେଉଛି ରଜ ଓ ତମ। 2 ନମ୍ବର, ନିମ୍ନଲିଖିତ ପୁସ୍ତକ ଗୁଡ଼ିକର ରଚୟିତା କିଏ? ରସରତ୍ନାକର, କକ୍ଷପୁଟତନ୍ତ୍ର, ଯୋଗାସାର, ଯୋଗାଷ୍ଟକ, ଆରୋଗ୍ୟ ମଞ୍ଜରୀ। ଏହା ଲେଖିଛନ୍ତି ନାଗାର୍ଜୁନ। ନାଗାର୍ଜୁନ। ଖ, ରସରତ୍ନ ସମୁଚ୍ଚୟ ଲେଖିଛନ୍ତି ବାଣଭଟ୍ଟ। ବାଣଭଟ୍ଟ। ଗ, ରସାର୍ଣ୍ଣବ ଗୋବିନ୍ଦାଚାର୍ଯ୍ୟ। ଗୋବିନ୍ଦାଚାର୍ଯ୍ୟ। ଘ, ରସପ୍ରକାଶ ସୁଧାକର ଯଶୋଧର। ଯଶୋଧର। ଓ ରସେନ୍ଦ୍ର ଚିନ୍ତାମଣି ଲେଖିଛନ୍ତି ରାମଚନ୍ଦ୍ର। ଚ ରସେନ୍ଦ୍ର ଚୂଡ଼ାମଣି ଲେଖିଛନ୍ତି ସୋମଦେବ। ଆମ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ଏବଂ ଚ୍ୟାନେଲଟିରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।